ସତ ହେବ ପୁରାଣ କଥା। ରାଣୀଙ୍କର ହେବ ମୃତ୍ୟୁ, ଆସିବ ଦୁର୍ଭିକ୍ଷ, ବଡ଼ ଦେଉଳ ଉପରେ ମହାବିପଦ। ପୃଥିବୀ ଉପରେ ପଡ଼ିବ କି ମହାବିପଦ? ଏହା ଲୀଳାମୟଙ୍କ ଲୀଳା ନା ଅଶୁଭ ସଂକେତ? ବଡ଼ ଭାଇ ପାଇଁ ମନ କଷ୍ଟ କରିଛି କି କାଳିଆ? ସାରା ବିଶ୍ୱକୁ ମାଡ଼ି ଆସୁଛି ମହାବିପଦ। ସାରା ପୃଥିବୀରେ ଦେଖାଦେବ ଦୁର୍ଭିକ୍ଷ, ସବୁଠି ଶୁଭିବ ହାହାକାର। ପୁଣି ଆସିବ ମହାମାରୀ। ରାଜା ରାଣୀଙ୍କ ଜୀବନ ପ୍ରତି ରହିଛି ବିପଦ। ରାଜ୍ୟକୁ ବି ମାଡ଼ି ଆସିବ ଘୋର ଅନିଷ୍ଟ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ରହିଛି ଏଭଳି ଅନେକ ବିପଦର ପୂର୍ବାନୁମାନ। ଆଉ ବର୍ତ୍ତମାନ ଏହିସବୁ ବିପଦର ସଂକେତ ଏବେ ମିଳିସାରିଛି। ପୁରୀ ରଥଯାତ୍ରାରେ ପହଣ୍ଡି ବେଳେ ରଥରୁ ଖସି ପଡ଼ିଛନ୍ତି ପ୍ରଭୁ ବଳଭଦ୍ର, ଯାହା ଏହିସବୁ ବିପଦକୁ ଇସାରା କରୁଛି। ବଡ଼ ଠାକୁର ତଳେ ପଡ଼ିଗଲେ ଏଭଳି କିଛି ବିପଦ ମାଡ଼ି ଆସିବ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବହୁ ବର୍ଷ ପୂର୍ବରୁ ଲେଖା ହୋଇସାରିଛି। ତେବେ ଗତକାଲି ପୁରୀର ଏହି ଘଟଣା ସାରା ବିଶ୍ୱବାସୀଙ୍କୁ ଭୟଭୀତ କରିଦେଇଛି। ଗତକାଲି ପହଣ୍ଡି ସମୟରେ ରଥରୁ ବଳଭଦ୍ର ତଳେ ଖସି ପଡ଼ିଛନ୍ତି। ଏହି ଘଟଣାରେ ଅନେକ ସେବାୟତ ଆହତ ହୋଇଛନ୍ତି। କିନ୍ତୁ ଏହି ଘଟଣା ଏବେ ସମସ୍ତଙ୍କ ମନରେ ଭୟ ଜାଗ୍ରତ କରିଛି। ଏଭଳି ଏକ ଘଟଣା କୌଣସି ମହା ଅନିଷ୍ଟର ପୂର୍ବ ସଂକେତ ବୋଲି ମନେ ହେଉଛି। ଆଗକୁ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ପାଇଁ ଅନେକ ବିପଦ ମାଡ଼ି ଆସୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଏସବୁ ବିପଦରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତେ ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ବଡ଼ଦେଉଳ ଉପରେ ବିପଦ ଆସିଲେ ପୁରା ବିଶ୍ୱ ଉପରେ ବିପଦ ଆସେ। ବଡ଼ଦେଉଳ ସହ ସାରା ବିଶ୍ୱର ରହିଛି ଘନିଷ୍ଠ ସମ୍ପର୍କ। ଗତକାଲିର ଘଟଣା ଏମିତି କିଛି ବୟାନ କରୁଛି। ଏବେ ପୁରା ବିଶ୍ୱ ଉପରେ ମାଡ଼ି ଆସୁଛି ବିପଦ। କ'ଣ ହେବ କିଛି ବି କହିହେବ ନାହିଁ। ବଡ଼ ବଡ଼ ଦେଶର ରାଷ୍ଟ୍ରପତି କିମ୍ବା ରାଣୀଙ୍କର ମୃତ୍ୟୁ ହୋଇପାରେ। ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ଲେଖା ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ଗ୍ରନ୍ଥରେ ଲେଖା ରହିଛି ଯେ ଯଦି କେବେ ଜଗନ୍ନାଥ, ବଳଭଦ୍ର କିମ୍ବା ମା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଠାକୁର ପଡ଼ିଗଲେ ରାଣୀଙ୍କର ମୃତ୍ୟୁ ହେବ ବୋଲି ଏହି ଗ୍ରନ୍ଥରେ ଉଲ୍ଲେଖ ରହିଛି। ଯଦି ଏମିତି ହୁଏ, ତେବେ ବିପଦକୁ କେମିତି ଟାଳି ଦିଆଯିବ ତାହାର ଉପାୟ ମଧ୍ୟ ଲେଖା ରହିଛି। ଏଭଳି ବିପଦକୁ ରୋକିବା ପାଇଁ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଏ। ଏମିତି ଅଘଟଣ ରାଷ୍ଟ୍ର ପ୍ରତି ବିପଦ ହୋଇପାରେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳାଦ୍ରି ମହୋଦୟ ଗ୍ରନ୍ଥ କହିଥିଲେ। ତେବେ ମନ୍ଦିର ଉପରେ ବିପଦ ଆସିଲେ ବିଶ୍ୱ ରାଷ୍ଟ୍ର ଏବଂ ରାଜ୍ୟ ପ୍ରତି କ'ଣ ସବୁ ବିପଦ ଆସେ, ତାହା ଏହି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ରହିଛି। ଏହା ସହ ସେହିସବୁ ବିପଦକୁ କେମିତି ରୋକାଯାଇପାରିବ ତାହା ମଧ୍ୟ ଲେଖା ରହିଛି। ତେବେ ଗତକାଲି ବଡ଼ ଠାକୁର ରଥରୁ ଗଳି ପଡ଼ିବା ପରେ ଏମିତି କିଛି ପୌରାଣିକ ଉବାଚ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପୂର୍ବରୁ ମଧ୍ୟ ଯେତେବେଳେ 2023ରେ ଜଗନ୍ନାଥ କଡ଼ ଖାଇଥିଲେ, ସେତେବେଳେ ମଧ୍ୟ ଏହି କଥା ଭାଇରାଲ ହୋଇଥିଲା। Bureau report, Odia today.